ଅଭିଯୋଗ ପରେ କୈବଲ୍ୟ ବାବାଙ୍କୁ ଆଶ୍ରମରୁ ଉଠାଇ ନେଇଛି ଢେଙ୍କାନାଳ ପୋଲିସ। ଯାଞ୍ଚ ବେଳେ ବାବାଙ୍କ ଗାଡ଼ିରୁ କିଛି ଆପତ୍ତିଜନକ ସାମଗ୍ରୀ ଜବତ ହୋଇଥିବା କୁହାଯାଉଛି।
ଆଠଗଡ଼ ଅଞ୍ଚଳରେ ଏହି ଫଟୋ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କାରଣ ଏହି ଫଟୋରେ ଏ ଯେଉଁ ବାବା ଜଣକ ଦେଖାଯାଉଛନ୍ତି, ସେ ହେଉଛନ୍ତି କୈବଲ୍ୟ ବାବା। ସ୍ଥାନୀୟ ଅଞ୍ଚଳରେ ଏ ବାବା ଭାରି ଫେମସ୍। କୌଣସି ପାରିବାରିକ ସମସ୍ୟା ହେଉ କିମ୍ବା ଜାତକ ଦେଖାଇବା ହେଉ କିମ୍ବା କୌଣସି ସମସ୍ୟାର କେମିତି ନିରାକରଣ ବାହାର କରାଯିବ, ଏସବୁ ସମସ୍ୟା ନେଇ ଲୋକେ ବାବାଙ୍କ ପାଖକୁ ଯାଆନ୍ତି। ବାବା ମଧ୍ୟ ଗେରୁଆ ବସ୍ତ୍ର ପିନ୍ଧି ପୁରା ସନ୍ନ୍ୟାସୀ ଭଳି ଲୋକଙ୍କ କଥା ଶୁଣନ୍ତି ଏବଂ ସମସ୍ୟାର ସମାଧାନ ବି ବତେଇ ଦିଅନ୍ତି। କିନ୍ତୁ ସେଠାରେ ଲୋକଙ୍କର ଏହି ବାବାଙ୍କ ପ୍ରତି ଅନେକ ଦିନରୁ ସନ୍ଦେହ ରହିଥିଲା। କିଛି ଯୁବତୀ ସେହି ଆଶ୍ରମକୁ ବାରମ୍ବାର ଯିବା ଆସିବା କରିବା ଓ ବାବା ତାଙ୍କୁ ଜୋର ଜବରଦସ୍ତ ଡାକିବା ଲୋକଙ୍କ ଭିତରେ ସୃଷ୍ଟି କରିଥିଲା ସନ୍ଦେହ। ଧରା ପଡ଼ିଲା କୈବଲ୍ୟ ବାବାଙ୍କ କଳା କାରନାମା। ଆଶ୍ରମ ଆସୁଥିବା ଯୁବତୀଙ୍କ ସହ ଫଟୋ ଭାଇରାଲ। ଯୁବତୀଙ୍କୁ ବାବା ଅପହରଣ କରିନେଇଥିବା ଅଭିଯୋଗ। ଥାନାରେ ଏତଲା ପରେ ରଙ୍ଗିଲା ବାବା ଗିରଫ। ଆଉ ଶେଷରେ କୈବଲ୍ୟ ବାବାଙ୍କର ଖେଳ ଖତମ ହୋଇଯାଇଛି। ଲୋକଙ୍କ ବିଶ୍ୱାସ ସହ ଖେଳ ଖେଳି ଶେଷରେ ବନ୍ଧା ହୋଇଛନ୍ତି କୈବଲ୍ୟ ବାବା। ହେଉଥିବା ଅଭିଯୋଗ ଅନୁସାରେ ଜଣେ ଯୁବତୀ ଏ ବାବାଙ୍କ ପାଖକୁ ଗଲେ ବାବା ଜଣକ କୌଣସି ନିରାକରଣର ଉପାୟ କହି ଡାକ୍ତର ଭଳି ପୁଣି ସପ୍ତାହେ ପରେ ଆସିବା ପାଇଁ କହନ୍ତି। ଏମିତି ଅନେକ ଯୁବତୀଙ୍କ ସହ ବାବା ଅଘଟଣ ଘଟିବ ବୋଲି ଡରେଇ ଆଶ୍ରମକୁ ଆସିବାକୁ ବାଧ୍ୟ କରନ୍ତି। କିନ୍ତୁ କୌଣସି ବାଟରେ ତାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା ଏବଂ ସେହି ଯୁବତୀ ଜଣକ ମଧ୍ୟ ନିଖୋଜ ହୋଇଯାଇଥିଲେ। ଏହି ଘଟଣା ପରେ ବାବାଙ୍କ ଉପରେ ବଢ଼ିଥିଲା ସନ୍ଦେହ। ଭାପୁର ଫାଣ୍ଡିରେ ପରିବାର ଲୋକଙ୍କ ଏତଲା ପରେ ବାବାଙ୍କ ଉପରେ ମାଡ଼ି ବସିଲା ଢେଙ୍କାନାଳ ପୁଲିସ।
କେସ୍ରେ ଯୋଉଟାକି ମୁଁ ଇନଭଲ୍ଭ ନାହିଁ।
ତ ପୋଲିସ ବର୍ତ୍ତମାନ କହୁଛି ଆପଣଙ୍କ ପାଖରେ ଝିଅଟେ ଅଛି, ଆପଣ କ'ଣ ମତ ରଖିବେ?
ନା, ମୁଁ ଝିଅ କିଛି ବିଷୟରେ ହିଁ ଜାଣିନି।
ଯୋଉ ଆପଣଙ୍କ ଫଟୋ ଗୁଡ଼ିକ ଭାଇରାଲ ହେଉଛି ବର୍ତ୍ତମାନ।
ତା ମୁଁ କହିପାରିବିନି।
ଏ ଯୋଉ ସବୁ ସାମଗ୍ରୀ ବାହାରିଛି, କଣ ସେ କାମ, ତା କାମ କଣ?
ସାମଗ୍ରୀ ହଉଛି ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟଟା ହଉଛି ରାଜୁ।
ତା ସାଙ୍ଗରେ ଆଉ ଯୋଉ ବାହାରିଛି ସେ ସବୁ କଣ?
ନା ଆଜ୍ଞା, ମୁଁ ସେସବୁ ଜାଣିନି।
ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡିସିନ ଅଛି, ବାସ୍ ରଖିଛି।
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
କ୍ଷମା କରିବେ, ମୁଁ ଜାଣିନି ସେ ବିଷୟରେ।
ବାବା କିନ୍ତୁ କୌଣସି ଅଭିଯୋଗକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇ ଏହା ମିଛ ଅଭିଯୋଗ ବୋଲି କହୁଛନ୍ତି। କିନ୍ତୁ ବାବାଙ୍କ କାରନାମା ଏ ଫଟୋ ଗୁଡ଼ିକରେ ଛପି ରହିଛି, ଯାହା ଜଳ ଜଳ କରି ବୟାନ କରୁଛି ବାବାଙ୍କ ଅସଲ ଖେଳ କ'ଣ। ଏବେ ପୁଲିସ ହାବୁଡ଼ରେ ପଡ଼ିଛନ୍ତି ଆଠଗଡ଼ର ଏ ସାରଥୀ କୈବଲ୍ୟ ବାବା। ଆଗକୁ ବାବାଙ୍କ କାରନାମାରେ ଆହୁରି କଥା ସାମ୍ନାକୁ ଆସିବ। ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆଠଗଡ଼ରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ପୁଣି ଥରେ ଜଣେ ଭଣ୍ଡ ବାବାଙ୍କର କାରନାମା ସାମ୍ନାକୁ ଆସିଛି। ପୋଲିସ ଏବେ ତାଙ୍କୁ ନିଜ ହେଫାଜତକୁ ନେବା ପରେ କ'ଣ ଅଧିକ ଜାଣିବାକୁ ପାଇଛି? କେବେଠାରୁ ସେ ଏଭଳି ସବୁ କାରନାମାରେ ଲିପ୍ତ ଥିଲେ ଏବଂ କେତେ ଜଣଙ୍କର ଅଭିଯୋଗ ଆସିଛି ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ, ସୁଶାନ୍ତ?
ହଁ, ଦେଖନ୍ତୁ, ନିହାତି ଭାବରେ ଆମେ କହିବା ଗତକାଲି ଯେ ବାବାଙ୍କୁ ଢେଙ୍କାନାଳ ପୋଲିସ ଉଠାଇ ନେବା ପରେ ଅଜ୍ଞାତ ସ୍ଥାନକୁ ନେଇଛି ଏବଂ ବାବାଙ୍କୁ ପଚରା ଉଚରା କରାଯାଉଛି। ପଚରା ଉଚରା ପରେ ଚିତ୍ର ସ୍ପଷ୍ଟ ହେବ, ବାବାଙ୍କ ପାଖକୁ କେଉଁ କେଉଁ ଯୁବତୀମାନେ ଆସୁଥିଲେ, ବାବା କେତେ ଜଣ ଯୁବତୀକୁ ଅପହରଣ କରିଛନ୍ତି ଏବଂ ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି, ବାବା ଯୁବତୀମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ଇଏ ସବୁଠାରୁ ଏକ ପ୍ରକାର ଆଠଗଡ଼ରେ ବଡ଼ ଚର୍ଚ୍ଚା ଜୋର ଧରିଛି। ଘଟଣାର ତଦନ୍ତ ସମ୍ପୂର୍ଣ୍ଣ ଭାବରେ ସରିଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏଠି ଆମେ ବଡ଼ ଅପଡେଟ୍ ଏକ ପ୍ରକାର କହିପାରିବା, ଢେଙ୍କାନାଳ ଅଞ୍ଚଳରୁ ଯେଉଁ ଯୁବତୀ ଜଣକ ନିଖୋଜ ଥିଲେ, ଯାହାଫଳରେ ବାବାଙ୍କୁ ପୋଲିସ ଉଠାଇ ନେଇଥିଲା, ସେ ଯୁବତୀ ଜଣକ ଭୁବନେଶ୍ୱର ଅଞ୍ଚଳରୁ ଯୁବତୀ ଜଣକୁ ପୋଲିସ ଗତକାଲି ରାତିରେ ଉଦ୍ଧାର କରିଛି ଏବଂ ସୁସ୍ଥ ଅବସ୍ଥାରେ ଉଦ୍ଧାର କରିଛି ବୋଲି ଯାହା ପୋଲିସ ସୂଚନା ଦେଇଛି। ଭାପୁର ଫାଣ୍ଡି ଅଧିକାରୀ ଗତ ସୂଚନା ଦେଇଛନ୍ତି ଏବଂ ପୋଲିସ ଯୁବତୀ ଜଣକୁ ମଧ୍ୟ ଢେଙ୍କାନାଳ ଜିଲ୍ଲାକୁ ନିଆଯାଉଛି, ବାବାଙ୍କୁ ମଧ୍ୟ ଗତକାଲି ନିଆଯାଇଛି। ସାମ୍ନାସାମ୍ନି ପଚରା ଯିବାର ସମ୍ଭାବନା ରହିଛି। ପୋଲିସ ଏକ ଟିମ୍ ଗଠନ କରିଛି। ବାବା କେଉଁ କେଉଁ ଜାଗାକୁ ଯାଇଥିଲେ, କେଉଁ କେଉଁ ଯୁବତୀମାନଙ୍କ ସହିତ ମିଶିଥିଲେ, ବାବାଙ୍କ ପଛରେ ଆଉ କେଉଁ କେଉଁ ଯୁବକମାନେ ଅଛନ୍ତି, ତିଗିରିଆ ଅଞ୍ଚଳରେ ବାବା କେମିତି ର୍ୟାକେଟ୍ ଚଳାଉଥିଲେ କେହି ଜାଣିପାରୁନଥିଲେ। ସମ୍ପୂର୍ଣ୍ଣ ଭାବେ ଚାରି ଦିଗକୁ ତଦନ୍ତ କରିବ ଏବଂ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ଯାହା ସୂଚନା ଦେଉଛି।
ସୁଶାନ୍ତ, ବାବା କୈବଲ୍ୟ କେବେଠାରୁ ଏମିତି ଆଶ୍ରମ ଖୋଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ?
ଅନ୍ୟପଟେ ହଁ, ନିହାତି ଭାବରେ ବାବାଙ୍କ କଥା କହିବା, ବାବା ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ମଠରେ ଆଶ୍ରମ ଖୋଲିଥିଲେ। ମଠର ମଧ୍ୟ ମହନ୍ତ ସାଜିଥିଲେ। ବାବା ଦିନ ସମୟରେ ଗେରୁଆ ବେଶ ପରିଧାନ କରୁଥିଲେ, ରାତି ସମୟରେ ଜିନ୍ସ ପ୍ୟାଣ୍ଟ ପିନ୍ଧୁଥିଲେ, ଯାହା ଫଟୋ ଭାଇରାଲ ହେଉଛି। ଏବଂ ବାବା ଏକ କାର୍ ମେଣ୍ଟେନ୍ କରୁଥିଲେ। କାର୍କୁ ବାବା କିଏ ଦେଇଥିଲେ ଏବଂ କାର୍ରେ ବାବା କେଉଁ କେଉଁ ଜାଗାକୁ ଯାଇଥିଲେ ଏବଂ ବାବା କାହା କାହା ସହିତ ଭେଟ ହୋଇଥିଲେ, ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରିବ। ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ।
ଓକେ, ଇଏ ସନ୍ନ୍ୟାସୀ ବେଶ ପଛରେ ଆଉ କିଛି କାରନାମା ଲୁଚି ରହିଛି କି, ପୋଲିସ ଏ ତଦନ୍ତରୁ ହିଁ ଜଣାପଡ଼ିବ। ଏବଂ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି ସେ ଆଧାରରେ ପୋଲିସ ବାବାଙ୍କ ହେଫାଜତକୁ ନେଇ ଅଧିକ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। ସୁଶାନ୍ତ ସାହୁ ଆମର ପ୍ରତିନିଧି ଆଠଗଡ଼ରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।